ଦୁର୍ନୀତି ହିଁ ବିକାଶର ସବୁଠାରୁ ବଡ଼ ଶତ୍ରୁ, ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସରେ ବିଧାୟକଙ୍କ ଆହ୍ୱାନ। ରାଜନୀତି ହିଁ ଦୁର୍ନୀତିର ଉତ୍ସ, ଏଭଳି ପାରମ୍ପରିକ ଧାରଣାକୁ ବଦଳାଇବାକୁ ଆରମ୍ଭରୁ ଅଣ୍ଟା ଭିଡ଼ିଛନ୍ତି ବିଜେଡି ସୁପ୍ରିମୋ ତଥା ଦୀର୍ଘ 22 ବର୍ଷ ଧରି ରାଜ୍ୟ ଶାସନର କର୍ଣ୍ଣଧାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ରାଜନୀତିର ମଙ୍ଗ ସମ୍ଭାଳୁ ସମ୍ଭାଳୁ ଏହି ଦୁର୍ନୀତି ନିର୍ମୂଳ ଅଭିଯାନରେ କେତେ ଯେ ମହାରଥୀ, ମନ୍ତ୍ରୀ, ନେତା ଓ ତୁଙ୍ଗ ପ୍ରଶାସକଙ୍କୁ କ୍ଷମତାରୁ ବିଦାୟ ନେବାକୁ ପଡ଼ିଛି, ତାହା ରାଜ୍ୟବାସୀ ଜାଣନ୍ତି। ଦୁର୍ନୀତି ହିଁ ବିକାଶର ସବୁଠାରୁ ବଡ଼ ଶତ୍ରୁ ବୋଲି ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସରେ ସଭାପତି ପଦରେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଏପର୍ଯ୍ୟନ୍ତ ବିଜେଡି ଶାସନର ମୂଳମନ୍ତ୍ର ଅଛି ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା। ଲୋକମୁଖୀ ଶାସନ, ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଅସୁମାରୀ କଲ୍ୟାଣକାରୀ ଯୋଜନା ଏବଂ ରାଜ୍ୟର ସାମଗ୍ରିକ ବିକାଶ ପାଇଁ ଦୃଢ଼ ପଦକ୍ଷେପ ଯୋଗୁଁ ହିଁ ଜନସାଧାରଣଙ୍କର ଲଗାତାର ସମର୍ଥନ ପାଇଆସିଛି ବିଜେଡି ସରକାର ବୋଲି ବିଜୁ ଜନତା ଦଳର ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଆଦର୍ଶ ଭିତ୍ତିରେ ଓଡ଼ିଶାକୁ ମିଳିପାରିଛି ଏକ ସନ୍ଥ ଓ ସ୍ଥିର ଶାସନ ଗତ 2 ଦଶନ୍ଧିରୁ ଅଧିକ ସମୟ ପର୍ଯ୍ୟନ୍ତ ବୋଲି ଜଳେଶ୍ୱର ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ସଭାପତି ଭୂପତି ଚରଣ ମିର୍ଦ୍ଧା, ଟାଉନ ସଭାପତି ସୁରଜିତ ଘୋଷ, ମହିଳା ନେତ୍ରୀ ବିନ୍ଦୁବାଳା ନନ୍ଦୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଦୀପ କୁମାର ପ୍ରଧାନ, ଅନାଦି ଦାସ, ଆରତୀ ଦାସ, ମାନସ କୁମାର ଜେନା, ମଧୁସୂଦନ ସେନାପତି, ସଞ୍ଜିତା ସେନାପତି, ଦିଲୀପ ସାମଲ, ମନୀନ୍ଦ୍ର ଧର, ସନ୍ତୋଷ ଦାସ ମହାପାତ୍ର, ଗିରିଜା ଶଙ୍କର ମହାନ୍ତି, ସଞ୍ଜୀବ କୁମାର ପାଳ, ବାଲେଶ୍ୱର ଯୁବ ବିଜେଡି ସଭାପତି ତାପସ କୁମାର ପରିଡ଼ା, ବିଜେଡି ନେତା ଅଜୟ ସାମଲ, ଗୋବିନ୍ଦ ସାହୁ ପ୍ରମୁଖ ବହୁ ବିଜେଡି ନେତା ବକ୍ତବ୍ୟ ରଖିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।